ଅଦିନିଆ ବର୍ଷାରେ ଉଜୁଡ଼ିଲା ବର୍ଷକର ଆହାର। ଗଞ୍ଜାମ ଜିଲ୍ଲାରେ ବିଲରେ ଗଜା ହେଲା ପାଚିଲା ଧାନ। ପାଣିରୁ ଧାନ ଛାଣିଲେ ଚାଷୀ। ଆଠଗଡ଼ରୁ ମଧ୍ୟ ଆସିଲା ଦୟନୀୟ ଚିତ୍ର। ପାଣି କାଦୁଅରୁ ଧାନ ସାଉଣ୍ଡୁଛନ୍ତି ଚାଷୀ। ବଙ୍ଗୋପସାଗରରେ ସକ୍ରିୟ ସୁଦୃଶ୍ୟ ଲଘୁଚାପ। ରାଜ୍ୟରେ ଆସନ୍ତାକାଲି ଯାଏଁ ଲାଗି ରହିବ ବର୍ଷା। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଗତକାଲି ରାତିରୁ ଟ୍ୱିନ୍ ସିଟିରେ ଲାଗି ରହିଛି ବର୍ଷା। 27 ପରେ କମିବ ପାରଦ, ପୁଣି ବଢ଼ିବ ଶୀତ। ସୁଭଦ୍ରା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। କହିଲେ, ଜାନୁଆରୀରେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ମାର୍ଚ୍ଚରେ ଏକା ସାଙ୍ଗରେ 1 କୋଟିରୁ ଅଧିକ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ରାଜଧାନୀରେ ଯୁବତୀ ଅପହରଣ ଘଟଣାରେ ଅଭିଯୁକ୍ତ ଚିହ୍ନଟ। 4 ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କଲା କମିଶନରେଟ୍ ପୋଲିସ। ଭୁବନେଶ୍ୱରର ଲୁମ୍ବିନୀ ବିହାରରୁ ଯୁବତୀଙ୍କୁ ଅପହରଣ କରାଯାଇଥିଲା। କିଛି ସମୟ ପରେ ଯୁବତୀଙ୍କୁ ଛାଡ଼ି ଦେଇଥିଲେ ଅପହରଣକାରୀ। କାଜାକସ୍ତାନରେ ବଡ଼ ଧରଣର ବିମାନ ଦୁର୍ଘଟଣା। ଲ୍ୟାଣ୍ଡିଂ ବେଳେ ବିମାନରେ ଲାଗିଗଲା ନିଆଁ। 42 ଯାତ୍ରୀଙ୍କର ମୃତ୍ୟୁ। ଆଜରବୈଜାନର ବାକୁରୁ ରୁଷିଆର ଗ୍ରୋଜନି ଯାଉଥିବା ବେଳେ ଦୁର୍ଘଟଣା। ବିମାନରେ ଥିଲେ 72 ଯାତ୍ରୀ।